ଗତ 22 ତାରିଖ ଦିନ ଚାନ୍ଦିପୁର ଗୋଲ୍ଡେନ୍ ପ୍ଲାଜା ହୋଟେଲରେ ଜୈନିକା ନାବାଳିକାକୁ ତିନି ଜଣ ଯୁବକ ଗଣଦୁଷ୍କର୍ମ କରି ତା ସହ ଦୁଷ୍କର୍ମର ଭିଡ଼ିଓ ଓ ଚିତ୍ର ଉତ୍ତୋଳନ କରି ତାକୁ ତାର ଘର ପାଖରେ ଥିବା ଜାତୀୟ ରାଜପଥ ନିକଟରେ ଛାଡ଼ି ପଳାଇଥିଲେ। ସଦର ଥାନାରେ ନାବାଳିକାର ମା ଏତଲା ଦେବା ପରେ ପୁଲିସ ଏସ୍ପିଙ୍କ ନିର୍ଦ୍ଦେଶରେ ଥାନା ଅଧିକାରୀ ତଦନ୍ତ କରି ତିନି ଆସାମୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଆଜି ଅପରାହ୍ନରେ ସଦର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ପୁଲିସ ସୂଚନା ଦେଇ କହିଛନ୍ତି କି, ନାବାଳିକାକୁ ଭଲ ପାଇବାର ଛଳନା କରି ଜଣେ ଯୁବକ ତାକୁ ଚାନ୍ଦିପୁର ବେଳାଭୂମିକୁ ଯିବା ପାଇଁ ଡାକିଥିଲା। ବେଳାଭୂମିକୁ ବୁଲିବାକୁ ନଯାଇ ସେମାନେ ଗୋଲ୍ଡେନ୍ ପ୍ଲାଜା ହୋଟେଲରେ ଏକ ରୁମ୍ ନେଇ ରହିଥିଲେ। ପରେ ଯୁବକର ଦୁଇ ଜଣ ବନ୍ଧୁ ପହଞ୍ଚିଥିଲେ। ସେମାନେ ନାବାଳିକାର ବାରଣ ସତ୍ତ୍ୱେ ତାକୁ ଜଣକ ପରେ ଜଣେ ଧର୍ଷଣ କରିଥିଲେ। ଏ ସମ୍ପର୍କରେ ଘରେ କିମ୍ବା ବାହାରେ ପ୍ରକାଶ ନ କରିବାକୁ ଧମକ ଦେଇ ତାର ଘର ନିକଟବର୍ତ୍ତୀ ଜାତୀୟ ରାଜପଥରେ ଛାଡ଼ି ପଳାଇଥିଲେ। ନାବାଳିକା ଘରକୁ ଫେରି ଏକ କୋଠରୀରେ ଭିତରପଟୁ କବାଟ ବନ୍ଦ କରି ବିଷ ପିଇବାକୁ ଉଦ୍ୟମ କରୁଥିବା ବେଳେ ଘର ଲୋକେ ତାକୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ନାବାଳିକାର ମା ସଦର ଥାନାରେ ଏତଲା ଦେଇଥିଲେ। ପୁଲିସ 283/23 ଏତଲା ମୂଳେ ଆଇପିସିର 363, 366, 366 ଏ, 506, 34, 376 ଡି, 109 ଆଇପିସି ଏବଂ ପକ୍ସୋ ଆକ୍ଟର 6, 15 ଓ 17 ଉପଧାରାରେ ମାମଲା ରୁଜୁ କରି ତଦନ୍ତ କରିଥିଲେ। ଏହି ଘଟଣାରେ ଦୁଇଟି ବାଇକ୍, ତିନୋଟି ମୋବାଇଲ ଫୋନ୍, କିଛି ଅନ୍ତର୍ବସ୍ତ୍ର, ହୋଟେଲର ରେଜିଷ୍ଟର ଜବତ କରିଛି ପୋଲିସ। ହୋଟେଲ ମ୍ୟାନେଜର ନିୟମ ଉଲ୍ଲଂଘନ କରି ଯୁବକଙ୍କୁ ରୁମ୍ ଭଡ଼ାରେ ଦେଇଥିବାରୁ ମ୍ୟାନେଜରକୁ ଅଟକ ରଖି ଜେରା କରୁଛି ପୋଲିସ। ତେବେ ଚାନ୍ଦିପୁର ଅଞ୍ଚଳରେ ଏଭଳି ଅନେକ ହୋଟେଲରେ କାରବାର ହେଉଥିବା ଚର୍ଚ୍ଚା ଜୋର ଧରିଛି।
ଆକ୍ଚୁଆଲି ସଦର ଥାନାରେ PS case number 285/23, ସେ ମାଇନର ଗଣଦୁଷ୍କର୍ମ ଉପରେ କେସ୍ ହେଇଥିଲା। ସେଇ କେସ୍ରେ ତିନି ଜଣ ଅଭିଯୁକ୍ତ ଆମର ଆରେଷ୍ଟ ହେଇଯାଇଛନ୍ତି ଏବଂ ଯେଉଁ ହୋଟେଲ ଯେଉଁଠି ସେମାନେ ଗଣଦୁଷ୍କର୍ମ କରିଥିଲେ, ସେ ହୋଟେଲ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ପାଇଁ ଆମେ ସବ୍ କଲେକ୍ଟରଙ୍କୁ ଲେଟର୍ କରିଦେଇଛୁ ଏବଂ ସେ ହୋଟେଲର ମ୍ୟାନେଜର ଯିଏ, ସେ ମଧ୍ୟ ଡିଟେନ୍ ଅଛି। ଯେଉଁମାନେ ହେଇଛନ୍ତି, ସେମାନଙ୍କ ବୟସ ସବୁ 21-22 ବର୍ଷ। ସେମାନେ ପରସ୍ପରର ଚିହ୍ନା ପରିଚିତ, ଗୋଟେ ପଞ୍ଚାୟତର ଝିଅ ପୁଅ ଝିଅ ଅଛନ୍ତି। ସେମାନଙ୍କ ପରସ୍ପରର ଯେହେତୁ ଚିହ୍ନା ପରିଚିତ, ସେଇ ଦୃଷ୍ଟିରୁ ତାଙ୍କର ରିଭେଞ୍ଜ ଥିଲା। ଆଗରୁ ତାର ପୁରୁଷ ବନ୍ଧୁ ଥିଲା, ସେଇ ଦୃଷ୍ଟିରୁ ନେଇକି ସେ ତାର ଅଲଗା ଦୁଇଟା ସାଙ୍ଗଙ୍କୁ ଡାକିକି ତା ସହିତ ଏମିତି କରେଇଛି। ସେଇ ଉଦ୍ଦେଶ୍ୟରେ କିଛି ବର୍ତ୍ତମାନ ଯାଏଁ ଏଭିଡେନ୍ସ ଆସିନି। କିନ୍ତୁ ସେଇ ଯେଉଁ ପିଲାମାନେ ତାଙ୍କର ସେକ୍ସୁଆଲ୍ ଆକ୍ଟର ଭିଡ଼ିଓ ତାଙ୍କ ମୋବାଇଲ, ନିଜ ମୋବାଇଲରୁ ମିଳିଛି, ଯେଉଁଟା ସେମାନେ ଡିଲିଟ୍ କରିଦେଇଥିଲେ। ଆଗାମୀ ସେ ହୋଟେଲ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଣାପଡ଼ୁଛି, ତାର ଯିଏ ମେନ୍ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲା, ତାର ପର୍ସନାଲ ରିଭେଞ୍ଜ ପାଇଁ ସେ ଏମିତି କରେଇଛି। ଭିକ୍ଟିମ୍ ବର୍ତ୍ତମାନ ଡିଏଚ୍ଏଚ୍ ବାଲେଶ୍ୱରରେ ଅଛି।